ଛାଡିଲେ ବର୍ଷା ଯିବେ କୁଆଡେ? ଘର ଖୋଜିଲେଣି ବର୍ଷା। ବଦଳି ଯିବ ବର୍ଷାଙ୍କ ଠିକଣା। ନିଜ ସୁରକ୍ଷା ନିଜେ ବୁଝିବେ। ଭଡ଼ା ଘର ଛାଡ଼ି ନିଜ ଘରେ ରହିବେ ଅନୁଭବ। ଏଣିକି ନିଜ କଥା ନିଜେ ବୁଝିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜର ଘର ଭଡ଼ା ପଇସା ମାସକୁ ମାସ ତାଙ୍କ ଆକାଉଣ୍ଟକୁ ଯିବ। ନିଜ ସୁରକ୍ଷା ବ୍ୟବସ୍ଥା ନିଜେ କରିବେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ଷା ଘର ଖୋଜିବା ଆରମ୍ଭ କଲେଣି ବୋଲି କୁହାଯାଉଛି। ନିର୍ଦ୍ଦେଶ ମୁତାବକ ବି ସାଂସଦ ଅନୁଭବ ମହାନ୍ତି 30,000 ଟଙ୍କା ପଠାଇ ସାରିଲେଣି। ତେବେ ଅନୁଭବଙ୍କ ପୈତୃକ ଘର ଛାଡ଼ିବା ପରେ ବର୍ଷା ଯିବେ କୁଆଡ଼େ? ନିଜ ମାଙ୍କ ପାଖରେ ରହିବେ ନା ଘର ଭଡ଼ା ନେବେ, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଯେଉଁଠି ସେ ନିଜକୁ ସୁରକ୍ଷା ଭାବିବେ, ସେଭଳି ଘର ନେବେ ବର୍ଷା। ମାସକୁ ଘର ପଇସା ବି ମିଳିଯିବ, ତାଙ୍କୁ ପଇସାରେ ଅସୁବିଧା ହେବ ନାହିଁ। ଏଣିକି ବଦଳିଯିବ ବର୍ଷାଙ୍କ ଠିକଣା। ଶାଶୁ ଘରେ ଛାଡ଼ି ଭଡ଼ା ଘରେ ରହିବେ ବର୍ଷା। ସେପଟେ ଘର ଭଡ଼ା ଛାଡ଼ି ନିଜ ଘରକୁ ଯିବେ ଅନୁଭବ। କୋର୍ଟଙ୍କ ଏହି ରାୟ ଆସିବା ପରେ ଖୁସିରେ କାନ୍ଦି ପକାଇଥିଲେ ଅନୁଭବ। ଏବେ ପାରିବାରିକ ବିବାଦ କୋର୍ଟରେ ବିଚାରାଧୀନ ଥିବାବେଳେ କୋର୍ଟଙ୍କ ଆଶ୍ୱସ୍ତି ରାୟରେ ଅନୁଭବ ଖୁସି ବ୍ୟକ୍ତ ହୋଇଛନ୍ତି। ବର୍ଷା ଘର ଛାଡ଼ିବା ପରେ ନିଜ ଘରକୁ ଆସିବେ ଅନୁଭବ। Bureau report, Reporters Today.